ଆପଣ ଭୁଲରେ ମଧ୍ୟ ମେଡ଼ିସିନ ମନଇଚ୍ଛା ଖାଆନ୍ତୁ ନାହିଁ। ସବୁବେଳେ ବିଶେଷଜ୍ଞଙ୍କ ପରାମର୍ଶ ନେଇ ମେଡ଼ିସିନ ଖାଆନ୍ତୁ। କିନ୍ତୁ ପୁରୁଷ ଶକ୍ତି କମିବା ପଛରେ 10ଟି କାରଣ ଦାୟୀ। ଆସନ୍ତୁ ଶୁଣିବା ସେ 10ଟି କାରଣ କ'ଣ।
ନର୍ମାଲି ଆମେ କ'ଣ ଭାବୁ ମେଲ୍ ସେକ୍ସୁଆଲ୍ ପାୱାର କହିଲେ ଯେ ପ୍ରଜନନ ଆମେ କରିପାରିବା କି ନାହିଁ, ଆଉ ଆମର ପୁରୁଷତ୍ୱ ମାନେ ଇରେକ୍ଟାଇଲ୍ ଫଙ୍କସନ୍ ଅଛି କି ନାହିଁ, ସେ ଦୁଇଟା ମିଶିଲେ ଆମର ହୁଏ ମେଲ୍ ସେକ୍ସୁଆଲ୍ ପାୱାର। ତ କେଉଁ କେଉଁ କାରଣ ପାଇଁ ଆମର ମେଲ୍ ଫର୍ଟିଲିଟି ପୋଟେନ୍ସିଆଲ୍ କମି କମିକି ଯାଉଛି ଆଉ ଇରେକ୍ଟାଇଲ୍ ପାୱାର ବି କମୁଛି? ଯଥା ଡାଇବେଟିସ୍। ପ୍ରତି ତିନିଟାରେ ଗୋଟେ ଲୋକଙ୍କୁ ବର୍ତ୍ତମାନ ଇଣ୍ଡିଆରେ ହେଉଛି ଡାଇବେଟିସ୍। ତାପରେ ହେଉଛି ଆମର ଅତ୍ୟଧିକ ମାତ୍ରାଧିକ ଆଲକୋହଲ ସେବନ। ଏତେ ମାତ୍ରାଧିକ ସେବନ କରୁଛୁ ଆମେ ଆଲକୋହଲ ଯେ ଆମର ସେକ୍ସୁଆଲ୍ ପୋଟେନ୍ସି ଧୀରେ ଧୀରେ କମି କମିକି ଯାଉଛି। ତା ସହିତ ହେଉଛି ଓବେସିଟି। ଆଜିକା ସମୟରେ ବହୁତ ସମୟରେ ଆମେ ଖାଉଛୁ ବାହାର ଖାଦ୍ୟ, ଘର ଖାଦ୍ୟକୁ ଆମେ ଦେଖିଲେ ନାକ ଟେକୁଛେ। ବାହାରର ଯେକୌଣସି ଜିନିଷ ଯଦି ବି କିଛି ଆମର ଆଖିରେ ପଡ଼ିଗଲା, ତାହେଲେ ଲାଲ ଟକ୍ ଟକ୍ ହେଇକି ଝରି ଯାଉଛି ପାଟିରୁ, ଆମେ ଖାଇ ଚାଲିଛେ। କିନ୍ତୁ ତା ସହିତ ଆମକୁ ଝେଲିବାକୁ ପଡ଼ୁଛି ମେଦବହୁଳତା, that is called obesity. ଆଉ ଇଣ୍ଡିଆ ହେଉଛି ପୁରା ୱାର୍ଲଡର ଓବେସିଟିର ଗୋଟେ ହବ୍। ସ୍ମୋକିଂ, ଯେଉଁଠି ଦେଖନ୍ତୁ, ଯାହାକୁ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କେତେ ଗୁଡ଼ିଏ ରୁଲ୍ କଲେଣି, ଆପଣ ପବ୍ଲିକ୍ ପ୍ଲେସେସ୍ରେ ସିଗାରେଟ୍ ଟାଣିପାରିବେ ନାହିଁ, ବଟ୍ ଷ୍ଟିଲ୍ ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଲୋକ ପ୍ରତିଦିନ ପ୍ରତି ସମୟରେ ସ୍ମୋକିଂ କରିଚାଲିଛନ୍ତି। ଆଉ smoking is directly proportional to ଆମର ଯେଉଁ ଅଛି କ୍ଷୁଦ୍ର କ୍ଷୁଦ୍ର ବ୍ଲଡ଼ ଭେସେଲ୍ ଅଛି, ସେଗୁଡ଼ା ସବୁ ବନ୍ଦ କରିଦିଏ। ଆଉ ତାର ଆଉ ଗୋଟେ ଥାଏ ହାଇପର କୋଲେଷ୍ଟ୍ରୋଲେମିଆ। ଯେତେ ସବୁ କୋଲେଷ୍ଟ୍ରୋଲ୍ ଅଧିକା ଥାଏ, ସେଥିରେ ଲୋକଙ୍କର ସବୁ ଯେଉଁ ଶିରା ପ୍ରଶିରାରେ ଯେଉଁ ଧମନୀରେ ରକ୍ତ ପ୍ରବାହିତ ହୁଏ କମିଯାଏ, ଆଉ ତା ପାଇଁ ଇରେକ୍ସନଟା କମିଯାଏ। ନିଜ ପାଇଁ ଆମକୁ ସମୟ ଦେବାକୁ ପଡ଼ିବ। ଏ ଯେଉଁ ଏନଜାଇଟି ଆଉ ଡିପ୍ରେସନ୍, ଷ୍ଟ୍ରେସ୍ ଯେତେ ନେବେ, ଆପଣଙ୍କର ମେଣ୍ଟାଲ ହେଲ୍ଥ ସେତେ କମି କମିକି ଯିବ, ଆଉ that is directly related to your sexual potency or sexual relations. ତାପରେ ଆମେ ଆସିବା ଯେ ଆମେ ତ ସବୁବେଳେ ଭାବୁଛେ ଯେ ମେଲ୍ ପୋଟେନ୍ସି ଆଉ ମେଲ୍ ଫର୍ଟିଲିଟି ପାୱାର ହେଉଛି କେବଳ ପୁରୁଷର କାରଣ ପାଇଁ। ଆକ୍ଚୁଆଲି ନୁହଁ, ଫିମେଲ୍ କାରଣ ବି ଅଛି। ତ କ'ଣ ସେଇ ସ୍ତ୍ରୀ ଲୋକମାନଙ୍କ କାରଣ ହେଉଛି କ'ଣ? ଯଦି ଭ୍ୟାଜାଇନାଲ୍ ଡ୍ରାଇନେସ୍ ରହିବ ଯେଉଁ ସ୍ତ୍ରୀ ଲୋକମାନଙ୍କର, ତାହେଲେ ତାର ସେତିକି ଆରାଉଜାଲ୍ ହେବନି ଆଉ ସେକ୍ସୁଆଲ୍ ରିଲେସନସିପ୍ରେ ପ୍ରୋବ୍ଲେମ୍ ଆସିବ। ପ୍ରେଗନେନ୍ସି, ତାପରେ ହେଲା ଗୋଟେ ଛୁଆ, ଯଦି ଛୁଆ ଅଛି, ପ୍ରାଇଭେସି ବି ନାହିଁ, ତାହେଲେ ବି ସେକ୍ସୁଆଲ୍ ପୋଟେନ୍ସି କମିଯାଏ ସ୍ତ୍ରୀ ଲୋକମାନଙ୍କର, ଆଉ that directly related to female ମାନେ ମେଲ୍ ଫର୍ଟିଲିଟି ଆଉ ପୋଟେନ୍ସି। ଆଉ ଯେଉଁ ଜିନିଷ କହିଲି ମୁଁ ପଲିଗେମସ୍, ମାନେ ଯେଉଁ ପ୍ରତି ସ୍ତ୍ରୀ ଚାହେଁ ଆହୁରି କିଛିଟା ପୁରୁଷ ସହିତ ସହବାସ କରିବା ପାଇଁ। ଏତିକି ହେଲା ଆମର ମେନ୍ କାରଣ। ଫିଜିକାଲ କି ମେଣ୍ଟାଲ, ଯଦି ଆମେ ଦେଖିବା ଏ ଭିତରୁ କେଉଁ ଜିନିଷଟା ଅତି ଉତ୍ତରଦାୟୀ, ତାହେଲେ ମୁଁ କହିବି ପ୍ରଥମ ହେଉଛି ମେଣ୍ଟାଲ। ସେଥିପାଇଁ ଆମେ ମ୍ୟାକ୍ସିମମ୍ ସମୟରେ କହୁ ସାଇକୋଜେନିକ୍ ଇରେକ୍ଟାଇଲ୍ ଡିସଫଙ୍କସନ୍। ତାପରେ ହେଉଛି ଫିଜିକାଲ। ଫିଜିକାଲରେ କ'ଣ? ଗୋଟେ ହେଉଛି ଅର୍ଗାନିକ୍ କଜ୍, ଯାହାର କି ବ୍ଲଡ଼ ଭେସେଲ୍ ଗୁଡ଼ା ଖରାପ ଥିବ କେବେ, କିନ୍ତୁ ଯଦି ତାହାର କେତେବେଳେ ପେଲଭିକ୍ ଫ୍ରାକ୍ଚର ଥିବ କିମ୍ବା କିଛି ନ୍ୟୁରୋଲୋଜିକାଲ ଡିଜିଜ୍ ଥିବ, ତାହେଲେ ବି ତାର ହେବାର ଚାନ୍ସେସ୍ ଥାଏ।